ତାଳଚେର ଥର୍ମାଲ ପାୱାର ଷ୍ଟେସନ ଦୀର୍ଘ 54 ବର୍ଷ ଧରି ରାଜ୍ୟବାସୀଙ୍କୁ କ୍ରମାଗତ ତଥା ଅବିରତ ବିଜୁଳି ପ୍ରଦାନ କରିଆସୁଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଏହା ବନ୍ଦ ହୋଇଯିବା ପରେ ସ୍ଥାନୀୟ ଲୋକ ତଥା କର୍ମଚାରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ତଥାପି ଧାର୍ଯ୍ୟ ସମୟ ପୂର୍ବରୁ ହଠାତ୍ ପ୍ଲାଣ୍ଟ ବନ୍ଦ ହୋଇଯିବା ଘଟଣା ଅନେକଙ୍କ ମନରେ ଅସରନ୍ତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଦୁଇଟି ୟୁନିଟ୍ ବନ୍ଦ ହୋଇଥିଲା ବେଳେ ମଧ୍ୟରାତ୍ରିରୁ ଅବଶିଷ୍ଟ ଚାରିଟି ୟୁନିଟ୍ ବନ୍ଦ ହୋଇଯାଇଛି। ସମୁଦାୟ ଛଅଟି ୟୁନିଟ୍ ତଥା 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 1400 ଠିକା କର୍ମଚାରୀଙ୍କ ସମେତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 50,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ 1320 ମେଗାୱାଟ୍ ବିଶିଷ୍ଟ ନୂଆ ପ୍ଲାଣ୍ଟକୁ ତ୍ୱରାନ୍ୱିତ କରିବା ସହ ବର୍ତ୍ତମାନର ପ୍ଲାଣ୍ଟକୁ ପ୍ରଦୂଷଣ ନିୟନ୍ତ୍ରଣ କରି କାର୍ଯ୍ୟକ୍ରମ କରିବାକୁ ପଦକ୍ଷେପ ନ ନିଅନ୍ତି, ତେବେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ କରିଦିଆଯିବ ବୋଲି ସ୍ପଷ୍ଟ କରିଛି ଶ୍ରମିକ ଏକତା ମଞ୍ଚ।
ପୂର୍ବରୁ ଚିମିଣିରେ ଧୂଆଁ ଆସୁଥିଲା। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମର ସକାଳ 5ଟା ପାଖାପାଖି 460 ମେଗାୱାଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। ସେଥିପାଇଁ ଆମ ଶ୍ରମିକ ମହଲରେ 1400 ଶ୍ରମିକ ସମସ୍ତଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି ଏବଂ ଆଖପାଖରେ ଏଠି ଆମର ପ୍ରାୟ 2 ଲକ୍ଷ ଲୋକ ୟା ଉପରେ ମଧ୍ୟ ନିର୍ଭର କରି ଚଳୁଥିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ। ତେଣୁକରି ଏ ପ୍ଲାଣ୍ଟକୁ କେମିତି ଚଲେଇବା ସେ ଉଦ୍ଦେଶ୍ୟ ନ ରଖି NTPC ତା'ର ମନ ଇଚ୍ଛାରେ ଏ ପ୍ଲାଣ୍ଟକୁ ବନ୍ଦ କରିଦେଇଛନ୍ତି। ଏଣୁ ଶ୍ରମିକ ମହଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।
NTPC TTPS ଅଧୀନରେ ଚାଲିଥିବା ଏଇ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 460 ମେଗାୱାଟ୍ କାଲି ରାତିରେ ଗୋଟେ ୟୁନିଟ୍ ବନ୍ଦ ହେଲା ପ୍ରଥମେ, ତାପରେ ରାତି 12ଟାରେ ଚାରିଟା ୟୁନିଟ୍ ବନ୍ଦ ହେଲା, ଆଉ ସକାଳ 5ଟାରେ ଆଉ ଗୋଟେ ୟୁନିଟ୍ ବନ୍ଦ ହେଲା। ଏମିତି ଫେଜ୍ ୱାଇଜ୍ ସବୁ ୟୁନିଟ୍ ବନ୍ଦ ହୋଇଗଲା। ଏଇ ବନ୍ଦ ହେବା ଦେଖି ଆମର 1400 ଶ୍ରମିକ ଭାଇ ପୁରା ଅଶାନ୍ତି ବଢ଼ି ବଢ଼ି ଲାଗିଛି ଆମର। ଆମେ ଆଗାମୀ ଦିନରେ ଏଇ ସମସ୍ୟାକୁ ନେଇ, ଯେହେତୁ ଏ କେନ୍ଦ୍ର ଶାସିତ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ଲାଣ୍ଟ, ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଦୃଢ଼ ଆନ୍ଦୋଳନ କରିବୁ ବୋଲି ପୁରା ନିଷ୍ପତ୍ତି ନେଇସାରିଲୁଣୁ।
ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ଲାଣ୍ଟ ବନ୍ଦ ହେବା ପରେ ଅସନ୍ତୋଷ ଓ ବିରୋଧର ସ୍ୱର ତେଜିବାରେ ଲାଗିଛି। ଅନ୍ୟପଟେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ଥିବାବେଳେ ବିନା ନୋଟିସରେ ପ୍ଲାଣ୍ଟ ବନ୍ଦ ହେବା ଘଟଣା କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତିକୁ ସ୍ପଷ୍ଟ କରିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଅନୁଗୁଳରୁ ଦେବରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।